ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାଙ୍କୀ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ। ଆଜି ହେଉଛି ବାଙ୍କୀ ମହୋତ୍ସବର ଲାଷ୍ଟ ମହୋତ୍ସବ। ଏହି ମହୋତ୍ସବରେ ଆପଣମାନଙ୍କୁ ଯାହା ବି କିଛି ଦେଖିବାକୁ ମିଳିବ, ଯାହା ଆପଣମାନେ ଦେଖିନାହାନ୍ତି, ଆଜି ମୁଁ ଆପଣମାନଙ୍କୁ ତାହା ଦେଖେଇବି। ଆଉ ମଧ୍ୟ ଆଜି ଯେହେତୁ ଲାଷ୍ଟ ମହୋତ୍ସବ, ଆଜି ଲୋକଙ୍କ ଭିଡ଼ ମଧ୍ୟ ବହୁତ ରହିବ। ତଥାପି ମୁଁ ଆପଣମାନଙ୍କୁ ସବୁକିଛି ଷ୍ଟଲ୍ ମଧ୍ୟ, ଦୋଳି ମଧ୍ୟ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଇବି। ତା ସହିତ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବି। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ତେବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ 5 ଦିନ ପର୍ଯ୍ୟନ୍ତ ବାଙ୍କୀ ମହୋତ୍ସବର ସବୁକିଛି ମୁଁ ଆପଣମାନଙ୍କୁ ଦେଖାଇଛି, ଯାହା ଆପଣମାନେ ଦୂରରେ ରହିକି ମଧ୍ୟ ଆପଣମାନେ ଦେଖିପାରୁଥିଲେ। ଏହିଭଳି ଆଗକୁ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ ବାଙ୍କୀ ମହୋତ୍ସବ। ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବାଙ୍କୀ ମହୋତ୍ସବର ସନ୍ଧ୍ୟାକୁ ଏନ୍ଜୟ କରନ୍ତୁ।
ମୁଁ ଗର୍ବରେ କହେ, ମୁଁ ଗର୍ବରେ କହେ,
ଗର୍ବରେ କହେ, ଗର୍ବରେ କହେ,
ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି, ଏଇ ମୋର ବାଙ୍କି ମାଟି। ପୁଣ୍ୟତୋୟା ଗଙ୍ଗା ବହେ ମହାନଦୀ ନାମ ଧରି, ପରଶୁରାମ ଜୟ କଲେ ଏ ମାଟିରେ ତପ କରି।
ଏ ମାଟିରେ ଅଛି ଯେତେ କଳା ଓ ସଂସ୍କୃତି ଭରି, କେତେ ବର ପୁତ୍ର ଏଠି ଜନ୍ମ ନେଇଗଲେ ତରି।
ବକ୍ରଗଡ଼ର କୀରତି କେତନ ଉଡ଼େ ଫର ଫର ହୋଇ, ତୃତୀୟା ଦେବ ବାବା ସିଂହନାଥ ମହିମା ମଣିକ ପାଇଁ।
ବକ୍ରଗଡ଼ର କୀରତି କେତନ ଉଡ଼େ ଫର ଫର ହୋଇ, ତୃତୀୟା ଦେବ ବାବା ସିଂହନାଥ ମହିମା ମଣିକ ପାଇଁ। ଆଜି ଏଇ ମାଟି ଝୁରୁଛି ଝୁରିବ, ଆଜି ଏଇ ମାଟି ଝୁରୁଛି ଝୁରିବ, ସେ ସବୁକୁ ମନେ ରଖି।
ମୁଁ ଗର୍ବରେ କହେ, ମୁଁ ଗର୍ବରେ କହେ,